ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବିକଶିତ ଭାରତ ସଂକଳ୍ପ ଯାତ୍ରା ଡମଝର ଗ୍ରାମପଞ୍ଚାୟତ ଠାରେ ଅନୁଷ୍ଠିତ ହୋଇଯାଇଛି। ଡମଝର ଗ୍ରାମପଞ୍ଚାୟତ ସରପଞ୍ଚ ସଦାଶିବ ବେହେରା ଯୋଗଦେଇ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ସ୍ୱାଗତ ଜଣାଇଛନ୍ତି। ଏହି ସଂକଳ୍ପ ଯାତ୍ରାରେ କେନ୍ଦ୍ର ପ୍ରଭାରୀ ସୁରେନ୍ଦ୍ର କୁମାର ମୀନା ସଭାରେ ଯୋଗଦେଇ ଏହି ଯାତ୍ରା ଉପରେ ମତବ୍ୟକ୍ତ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାର ଉପରେ ଜନସାଧାରଣ ଅବଗତ ଥିବା ପ୍ରକାଶ କରିଥିଲେ ଏବଂ ଖୁସି ବ୍ୟକ୍ତ କରିଛନ୍ତି। ବୋଡ଼େନ ବିଡିଓ ପ୍ରିୟରଞ୍ଜନ କୁମ୍ଭାର ମଞ୍ଚ ପରିଚାଳନା କରିଥିବା ବେଳେ ବୋଡ଼େନ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଞ୍ଜୀବ କୁମାର ନାୟକ, ବୋଡ଼େନ କୃଷି ଅଧିକାରୀ ଦୁଃଖୀରାମ ଟୁଡୁ, କୃଷି ବିଜ୍ଞାନ କେନ୍ଦ୍ର ଲକ୍ଷ୍ମଣ ଲାଲ ମୀନା, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଶାନ୍ତା ବାରିକ, ସମାଜ କଲ୍ୟାଣ ଅଧିକାରୀ କ୍ଷଣପ୍ରଭା ପାଣିଗ୍ରାହୀ, ବ୍ଲକ ମନରେଗା ଯୋଜନା ରବିନାରାୟଣ ରାଉତ, ଶିକ୍ଷା ବିଭାଗ ପକ୍ଷରୁ ସଞ୍ଜୟ କୁମାର ଯୋଶୀ ସମେତ ସଭ୍ୟ ବିନୟ କୁମାର ବେହେରା ଯୋଗ ଦେଇଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଜନସାଧାରଣଙ୍କୁ ବୁଝାଇଥିଲେ।
ये संकल्प यात्रा बहुत अच्छे से चल रही है और लोग बड़े उत्साह से इसमें पार्टिसिपेट कर रहे हैं।
ବୋଡ଼େନ ବ୍ଲକରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଗତ 6/1/2024ରୁ ଆରମ୍ଭ ହେଇ ଏହି କାର୍ଯ୍ୟକ୍ରମ 13/1/24ରେ ସମାପ୍ତ ହେବ। ବର୍ତ୍ତମାନ ସୁଦ୍ଧା ଆମର 8 ଗୋଟି ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ସମାପନ ହେଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ବିଭିନ୍ନ ବିକଶିତ କାର୍ଯ୍ୟକ୍ରମ ଯେଉଁଟା ଅଛି, ସେଇ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ।
ମୋର ନାଁ ସୀତାରାମ ମେହେର, ନୂଆପଡ଼ା ଡିଷ୍ଟ୍ରିକ୍ଟର ମୁଇଁ LDM ଅଛେ, ଡିଷ୍ଟ୍ରିକ୍ଟ ମ୍ୟାନେଜର। ବିକଶିତ ଭାରତ ସଂକଳ୍ପ ଯାତ୍ରାଟା ର ଉଦ୍ଦେଶ୍ୟ ହେଲା ଯେ କେନ୍ଦ୍ର ସରକାରଙ୍କ ତରଫରୁ ଲୋକଙ୍କର ସୁବିଧା ଲାଗି, ଭାରତକୁ ବିକଶିତ କରବାର ଲାଗି ଯେନ୍ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେ ସ୍କିମ୍ ଗୁଡ଼ାକ ଲୋକଙ୍କୁ ଅବଗତ କରାଇବା। ଆଉ LDM ହିସାବରେ ଆମର ରୋଲ୍ ହେଉଛି ବିକଶିତ ସଂକଳ୍ପ ଯାତ୍ରାରେ ଯେ ବ୍ୟାଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କର କେନ୍ କେନ୍ ସ୍କିମ୍ ଲାଗୁ ଚାଲିଛି, ସେଗୁଡ଼ାକ ଆମେ ସମସ୍ତଙ୍କୁ ବୁଝାଉଛୁ, ସ୍ପେଶାଲି ବିଭିନ୍ନ ଲୋନ୍ ସ୍କିମ୍ ଆଉ ସାମାଜିକ ସୁରକ୍ଷା ସ୍କିମ୍। ସାମାଜିକ ସୁରକ୍ଷାରେ ଆସୁଛି ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା।
ଲୋକମାନେ କେତେ ଲାଭବାନ ହେଉଛନ୍ତି?
ବହୁତ ଲାଭବାନ ହେଉଛନ୍ତି। 15 ଦିନ ତଳେ ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଉଦ୍ୟାନବନ ଶାଖାରେ ଜଣେ ଲୋକକୁ 4 ଲକ୍ଷ ଟଙ୍କାର ଚେକ୍ ଦେଲୁ ଆମେ। ମୋତେ ଡକା ହେଇଥିଲା, ସେଦିନ ଯାଇଥିଲି, ମୋର ହାତରେ ସେ ବ୍ୟକ୍ତିକୁ ଦିଆଗଲା 4 ଲକ୍ଷ ଟଙ୍କା। ତାର ୱାଇଫ୍ ଆଉ ସାପ ଚାବି ଦେବାରୁ ମରିଗଲା। 45 ଦିନ ଭିତରେ ବ୍ୟାଙ୍କରେ ଆପ୍ଲାଏ କଲା, 45 ଦିନ ଭିତରେ ପଇସାଟା ପଳେଇ ଆସିଲା। ଆମେ ତାକୁ 4 ଲକ୍ଷ ଟଙ୍କା ଦେଲୁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।